ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ କୁମାରକେଲା ଗ୍ରାମରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ 74ତମ ବନ ମହୋତ୍ସବ ପାଳନ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ବିଜେଡ଼ିର ଟାଣୁଆ ମହିଳା ନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କୁମାରକେଲାରେ ବସବାସ କରୁଥିବା ସାଧାରଣ ଲୋକଙ୍କ ବାରି ବଗିଚା ତଥା ପାଚେରୀ କଡ଼ ଖାଲି ଜାଗାମାନଙ୍କରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରାୟ 20ରୁ ଉର୍ଦ୍ଧ୍ୱ ଗଛ ରୋପଣ କରିଥିଲେ। ବିଭିନ୍ନ ୱାର୍ଡ଼ରୁ ଆସିଥିବା ବିଜେଡ଼ିର କର୍ମୀ ନେତା ନିଜେ ଜାଗା ସଫା କରି, ଗାତ କରି ଉକ୍ତ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଳାଇଥିଲେ। ଏଥିରେ ବିଜେଡ଼ିର ରାଜେନ୍ଦ୍ର ଲେଙ୍କା, ଗୌତମ ମହାରଥୀ, କମଲ ଅଗରୱାଲ, ରଞ୍ଜିତା ପଣ୍ଡା, ଅନିତା ସିଂ, ଭାରତୀ ପ୍ରଡ଼ିହାରୀ, ଏମ୍ଡି ରାଜା, ଏମ୍ଡି ନୌସାଦ, ବୃଷ ସନ୍ନ୍ୟାସୀ ପ୍ରମୁଖ ଯୋଗଦାନ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷରୋପଣ ଏବଂ ତାର ରକ୍ଷଣାବେକ୍ଷଣ ସମ୍ବନ୍ଧରେ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ ସମସ୍ତ କର୍ମୀ ନେତା ତଥା ସାଧାରଣ ଲୋକଙ୍କୁ ବିସ୍ତୃତ ଭାବରେ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।